ସାଙ୍ଗମାନେ, ଆପଣ ସବୁ ଜାଣିଗଲେ, ସବୁ ଶିଖିଗଲେ, କିନ୍ତୁ ଯଦି ନିଜକୁ ସଜାଡ଼ିବେ ନାହିଁ, ତେବେ ସବୁ ବେକାର ହୋଇଯିବ। ଆଜି ଆମେ ଜାଣିବା ସେଇ ଶେଷ ଅଭ୍ୟାସ, ଯାହା ବାକି ଛଅଟି ଅଭ୍ୟାସକୁ ଜୀବନ୍ତ ରଖିଥାଏ। ଜଣେ ଯୋଦ୍ଧା ସେତେବେଳେ ଜିତେ, ଯେତେବେଳେ ତା'ର ଅସ୍ତ୍ର ଶାଣିତ ଥାଏ। ଆପଣଙ୍କ ଅସ୍ତ୍ର ହେଉଛି ଆପଣଙ୍କ ଶରୀର ଏବଂ ମନ। କ'ଣ ଆପଣ ସବୁବେଳେ କାମ କରି ଥକି ଯାଉଛନ୍ତି କି? କ'ଣ ଆପଣଙ୍କୁ ଲାଗୁଛି କି ଆପଣଙ୍କ ପାଖରେ ସମୟ ନାହିଁ? ଆଜିର ଏହି ଶେଷ ଭାଗ ଆପଣଙ୍କୁ ଶିଖାଇଦେବ କିପରି ନିଜର ଇଣ୍ଟରନାଲ୍ ବ୍ୟାଟେରୀକୁ ସବୁବେଳେ ଚାର୍ଜ ରଖିବାକୁ ପଡ଼ିବ। ଆମେ ଦୌଡ଼ୁଛୁ, ପରିଶ୍ରମ କରୁଛୁ, କିନ୍ତୁ ନିଜ ପାଇଁ ସମୟ ବାହାର କରିବାକୁ ଭୁଲି ଯାଉଛୁ। ଏହା ହିଁ ଆମର ସବୁଠାରୁ ବଡ଼ ଭୁଲ। ଯଦି ଆପଣ ନିଜ ଉପରେ କାମ କରିବେ ନାହିଁ, ତେବେ ଦୁନିଆ ଆପଣଙ୍କୁ ପଛରେ ପକାଇଦେବ। ସପ୍ତମ ଅଭ୍ୟାସଟି ହେଉଛି ସାର୍ପ ଦ ସ, ଅର୍ଥାତ୍ ନିଜକୁ ଶାଣିତ କରନ୍ତୁ। ଏହା ହେଉଛି ନିରନ୍ତର ଉନ୍ନତିର ଅଭ୍ୟାସ। ସାର୍ପ ଦ ସ ପ୍ରାୟତଃ ଏହି ଚାରୋଟି ସ୍ତରରେ କାମ କରିଥାଏ। ପ୍ରଥମ ହେଲା ଶାରୀରିକ। ସଠିକ୍ ଖାଦ୍ୟ, ବ୍ୟାୟାମ ଏବଂ ପର୍ଯ୍ୟାପ୍ତ ନିଦ ଆପଣଙ୍କୁ ଉର୍ଜାବାନ ରଖିଥାଏ। ଦ୍ୱିତୀୟଟି ହେଲା ମାନସିକ। ପ୍ରତିଦିନ କିଛି ନୂଆ ପଢ଼ନ୍ତୁ, କିଛି ନୂଆ ଶିଖନ୍ତୁ ଏବଂ ନିଜ ଜ୍ଞାନର ପରିସରକୁ ବଢ଼ାନ୍ତୁ। ତୃତୀୟଟି ହେଲା ଆଧ୍ୟାତ୍ମିକ, ଅର୍ଥାତ୍ ପ୍ରାର୍ଥନା କରନ୍ତୁ, ଧ୍ୟାନ କରନ୍ତୁ କିମ୍ବା ପ୍ରକୃତି ସହ ସମୟ ବିତାନ୍ତୁ। ଚତୁର୍ଥଟି ହେଲା ସାମାଜିକ। ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ ଏବଂ ଭଲ ସମ୍ପର୍କ ଗଢ଼ନ୍ତୁ। ଯେତେବେଳେ ଆପଣ ଏହି ଚାରୋଟି ଜିନିଷ ସନ୍ତୁଳନ ରଖନ୍ତି, ସେତେବେଳେ ଆପଣ ଅଜେୟ ହୋଇଯାଆନ୍ତି। ଏହି ସପ୍ତମ ଅଭ୍ୟାସ ବାକି ସବୁ ଅଭ୍ୟାସଠାରୁ ଶକ୍ତି ଯୋଗାଇଥାଏ। ଏହା ଆପଣଙ୍କୁ ଏକ ସାଧାରଣ ବ୍ୟକ୍ତିରୁ ଜଣେ ମହାନ ବ୍ୟକ୍ତିରେ ପରିଣତ କରେ। ଆଜି ନିଜକୁ ପଚାରନ୍ତୁ, କ'ଣ ଆପଣ ନିଜ ପାଇଁ ଦିନକୁ 1 ଘଣ୍ଟା ସମୟ ବାହାର କରିପାରିବେ ନାହିଁ? ପରିବର୍ତ୍ତନ ରାତାରାତି ଆସେ ନାହିଁ। ପ୍ରତିଦିନ 1% ଉନ୍ନତି କରନ୍ତୁ। ବର୍ଷକ ପରେ ଆପଣ ଚମତ୍କାର ଫଳାଫଳ ଦେଖିବେ। ଆମ ଓଡ଼ିଆ ପିଲାମାନେ କାହାଠୁ କମ୍ ନୁହନ୍ତି। କେବଳ ଦରକାର ନିଜକୁ ଶାଣିତ କରିବାର ସେହି ଜିଦ୍। ଖରାପ ଅଭ୍ୟାସକୁ ଛାଡ଼ନ୍ତୁ ଏବଂ ଏହି ସାତଟି ମନ୍ତ୍ରକୁ ନିଜର ଆତ୍ମା କରିଦିଅନ୍ତୁ। ଆପଣ କେବଳ ଜିତିବା ପାଇଁ ଜନ୍ମ ହୋଇଛନ୍ତି, କିନ୍ତୁ ସେଥିପାଇଁ ଆପଣଙ୍କୁ ପ୍ରତିଦିନ ନିଜ ସହିତ ଲଢ଼େଇ କରିବାକୁ ପଡ଼ିବ। ଓଡ଼ିଶାର ପ୍ରତିଟି ଘରେ ଜଣେ ଜଣେ ସଫଳ ବ୍ୟକ୍ତି ଥିବା ଦରକାର ଏବଂ ତାହା ଆପଣଙ୍କଠାରୁ ହିଁ ଆରମ୍ଭ ହେବ। ଆଜି ହିଁ ଶପଥ ନିଅନ୍ତୁ, ମୁଁ ମୋର ସର୍ବଶ୍ରେଷ୍ଠ ସଂସ୍କରଣ କରିନେବି, ମୁଁ ନିଜକୁ ଶାଣିତ କରିବି। ଏହି ସାତଟି ଅଭ୍ୟାସ ହେଉଛି ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି। ଏହାକୁ କେବେ ବି ଭୁଲନ୍ତୁ ନାହିଁ। ଏହି ସିରିଜ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏହି ତିନୋଟି ପାର୍ଟ ଆପଣଙ୍କ ଜୀବନ ବଦଳାଇବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତୁରନ୍ତ ଇନ୍ସପାୟାର ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ପରିବାର ସହିତ ଯୋଡ଼ି ହୋଇଯାଆନ୍ତୁ ଏବଂ କମେଣ୍ଟରେ ଲେଖନ୍ତୁ, "ମୁଁ ନିଶ୍ଚିତ ଭାବରେ ଜିତିବି।" ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆଣିବି ଏହିପରି କିଛି ମୋଟିଭେସନାଲ୍ ଭିଡ଼ିଓ। ସେତେବେଳେ ଯାଏଁ ଜୟ ଜଗନ୍ନାଥ।